ପଥର ଖାଦାନରେ ଖଣି ବିଭାଗର ଚଢ଼ାଉ। ବାଲେଶ୍ୱର ସୋର ଅଞ୍ଚଳର ବାଗୁଡ଼ି ଖଞ୍ଜାମାହଲ ପଥର ଖାଦାନରେ ବିଳମ୍ବିତ ରାତିରେ ବାଲେଶ୍ୱର ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବାଗୁଡ଼ି ଅଞ୍ଚଳରେ ଦୀର୍ଘ ଦିନ ହେବ ବେଆଇନ ଭାବରେ ପଥର ଲୁଟ୍ ହେଉଥିବା ନେଇ ଖଣି ବିଭାଗ ପାଖରେ ଖବର ରହିଥିଲା। ବାଲେଶ୍ୱର ଖଣି ଅଧିକାରୀ ଜଗନ ବେହେରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜୁନିୟର ଖଣି ଅଧିକାରୀଙ୍କ ସହ ମିଶି ବିଳମ୍ବିତ ରାତିରେ ଖାଦାନ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ପଥର ଖୋଦେଇ ଏବଂ ଗୋଟିଏ କମ୍ପ୍ରେସର ମେସିନ୍, ଗୋଟିଏ ପଥର ଲୋଡ୍ ମେସିନ୍ ସହିତ ତିନୋଟି ପଥର ବୋଝେଇ ଟ୍ରକ୍କୁ ଖଣି ବିଭାଗ ଜବତ କରିଛି। ଜବତ କରାଯାଇଥିବା ସମସ୍ତ ଗାଡ଼ି ଏବଂ ମେସିନ୍ଗୁଡ଼ିକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ସୋର ପୋଲିସକୁ ହସ୍ତାନ୍ତର କରାଯାଇଛି। ପୋଲିସ ଏହି ମାମଲାରେ ଅଧିକ ତଦନ୍ତ ଚଳାଇଛି। ପଥର ଖାଦାନରେ ଖଣି ବିଭାଗର ଚଢ଼ାଉ। ବାଲେଶ୍ୱର ସୋର ଅଞ୍ଚଳର ବାଗୁଡ଼ି ଖଞ୍ଜାମାହଲ ପଥର ଖାଦାନରେ ବିଳମ୍ବିତ ରାତିରେ ବାଲେଶ୍ୱର ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବାଗୁଡ଼ି ଅଞ୍ଚଳରେ ଦୀର୍ଘ ଦିନ ହେବ ବେଆଇନ ଭାବରେ ପଥର ଲୁଟ୍ ହେଉଥିବା ନେଇ ଖଣି ବିଭାଗ ପାଖରେ ଖବର ରହିଥିଲା। ବାଲେଶ୍ୱର ଖଣି ଅଧିକାରୀ ଜଗନ ବେହେରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜୁନିୟର ଖଣି ଅଧିକାରୀଙ୍କ ସହ ମିଶି ବିଳମ୍ବିତ ରାତିରେ ଖାଦାନ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ପଥର ଖୋଦେଇ ଏବଂ ଗୋଟିଏ କମ୍ପ୍ରେସର ମେସିନ୍, ଗୋଟିଏ ପଥର ଲୋଡ୍ ମେସିନ୍ ସହିତ ତିନୋଟି ପଥର ବୋଝେଇ ଟ୍ରକ୍କୁ ଖଣି ବିଭାଗ ଜବତ କରିଛି। ଜବତ କରାଯାଇଥିବା ସମସ୍ତ ଗାଡ଼ି ଏବଂ ମେସିନ୍ଗୁଡ଼ିକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ସୋର ପୋଲିସକୁ ହସ୍ତାନ୍ତର କରାଯାଇଛି। ପୋଲିସ ଏହି ମାମଲାରେ ଅଧିକ ତଦନ୍ତ ଚଳାଇଛି। ପଥର ଖାଦାନରେ ଖଣି ବିଭାଗର ଚଢ଼ାଉ। ବାଲେଶ୍ୱର ସୋର ଅଞ୍ଚଳର ବାଗୁଡ଼ି ଖଞ୍ଜାମାହଲ ପଥର ଖାଦାନରେ ବିଳମ୍ବିତ ରାତିରେ ବାଲେଶ୍ୱର ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବାଗୁଡ଼ି ଅଞ୍ଚଳରେ ଦୀର୍ଘ ଦିନ ହେବ ବେଆଇନ ଭାବରେ ପଥର ଲୁଟ୍ ହେଉଥିବା ନେଇ ଖଣି ବିଭାଗ ପାଖରେ ଖବର ରହିଥିଲା। ବାଲେଶ୍ୱର ଖଣି ଅଧିକାରୀ ଜଗନ ବେହେରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜୁନିୟର ଖଣି ଅଧିକାରୀଙ୍କ ସହ ମିଶି ବିଳମ୍ବିତ ରାତିରେ ଖାଦାନ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ପଥର ଖୋଦେଇ ଏବଂ ଗୋଟିଏ କମ୍ପ୍ରେସର ମେସିନ୍, ଗୋଟିଏ ପଥର ଲୋଡ୍ ମେସିନ୍ ସହିତ ତିନୋଟି ପଥର ବୋଝେଇ ଟ୍ରକ୍କୁ ଖଣି ବିଭାଗ ଜବତ କରିଛି। ଜବତ କରାଯାଇଥିବା ସମସ୍ତ ଗାଡ଼ି ଏବଂ ମେସିନ୍ଗୁଡ଼ିକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ସୋର ପୋଲିସକୁ ହସ୍ତାନ୍ତର କରାଯାଇଛି। ପୋଲିସ ଏହି ମାମଲାରେ ଅଧିକ ତଦନ୍ତ ଚଳାଇଛି। ପଥର ଖାଦାନରେ ଖଣି ବିଭାଗର ଚଢ଼ାଉ। ବାଲେଶ୍ୱର ସୋର ଅଞ୍ଚଳର ବାଗୁଡ଼ି ଖଞ୍ଜାମାହଲ ପଥର ଖାଦାନରେ ବିଳମ୍ବିତ ରାତିରେ ବାଲେଶ୍ୱର ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବାଗୁଡ଼ି ଅଞ୍ଚଳରେ ଦୀର୍ଘ ଦିନ ହେବ ବେଆଇନ ଭାବରେ ପଥର ଲୁଟ୍ ହେଉଥିବା ନେଇ ଖଣି ବିଭାଗ ପାଖରେ ଖବର ରହିଥିଲା। ବାଲେଶ୍ୱର ଖଣି ଅଧିକାରୀ ଜଗନ ବେହେରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜୁନିୟର ଖଣି ଅଧିକାରୀଙ୍କ ସହ ମିଶି ବିଳମ୍ବିତ ରାତିରେ ଖାଦାନ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ପଥର ଖୋଦେଇ ଏବଂ ଗୋଟିଏ କମ୍ପ୍ରେସର ମେସିନ୍, ଗୋଟିଏ ପଥର ଲୋଡ୍ ମେସିନ୍ ସହିତ ତିନୋଟି ପଥର ବୋଝେଇ ଟ୍ରକ୍କୁ ଖଣି ବିଭାଗ ଜବତ କରିଛି। ଜବତ କରାଯାଇଥିବା ସମସ୍ତ ଗାଡ଼ି ଏବଂ ମେସିନ୍ଗୁଡ଼ିକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ସୋର ପୋଲିସକୁ ହସ୍ତାନ୍ତର କରାଯାଇଛି। ପୋଲିସ ଏହି ମାମଲାରେ ଅଧିକ ତଦନ୍ତ ଚଳାଇଛି।